ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ମୋ ପୁଅ ସାଇର ହାପି ବର୍ଥଡେ। ତ ଆପଣମାନେ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷଟେ ହଉ। ଆଉ ଦେଖନ୍ତୁ, ବର୍ତ୍ତମାନ ତା ପାଇଁ ଏଠି ମୁଁ କ୍ଷୀରି ବସେଇ ଦେଇଛି। ଏପଟେ କ୍ଷୀର ମୁଁ ଫୁଟଉଛି। ବର୍ତ୍ତମାନ ସାଇ ମନ୍ଦିର ଯାଇଛି। ସାଇ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ତା କଥା କହିବି। ବର୍ତ୍ତମାନ ମୁଁ କ୍ଷୀରି ବସେଇଛି, କାହିଁକିନା ଆମର ଓଡ଼ିଆ ଘରେ ନା ଷଠି ପୂଜା ହୁଏ ପୁଅ ପିଲାଙ୍କର ଜନ୍ମଦିନରେ। ତ କ୍ଷୀରି କରିସାରିଲା ପରେ ପୂଜା କେମିତି କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଷଠି ପୂଜା କରିବି ବୋଲିକା ବର୍ତ୍ତମାନ ମୁଁ ସଜେଇବି, ଶିଳକୁ ସଜେଇବି ଭଲ ଭାବରେ। ସଜେଇ ସାରିଲା ପରେ ଆପଣଙ୍କ ସହିତ ସେୟାର।
କିଏ ତାକୁ ପଚାରୁଛୁ? କିଏ କିଛି କହୁନି, ସବୁଦିନ ଖାଲି ଗୁଡ୍ ମର୍ଣ୍ଣିଂ ମେସେଜଟା ପଠଉଛି। ଏଇ ଗୋଟେ କିଏ ସାଙ୍ଗଟେ ଯେ କହୁନି, ମୋର ସେଭ୍ ନାହିଁ ନା। ମୋର ଟ୍ରୁ କଲର ଚାଲିଲାନି।
ବନ୍ଦ କରିବି? ହଁ, ଟିକେ ବନ୍ଦ କରିବି। ଟିକେ ନମସ୍କାର କରିଦିଏ।
ନମସ୍କାର।
ମୋ ପୁଅର ଆଜି ହାପି ବର୍ଥଡେ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲ ମଣିଷ ହଉ। ଦେଖନ୍ତୁ, ସେ ବର୍ତ୍ତମାନ ମନ୍ଦିରରୁ ଯାଇକି ଆସିଲା। ତା ପାଇଁ ଏଇଟା ନୂଆ ଡ୍ରେସ୍ ଏବେ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବିରିୟାନୀ ବନାଇବା ପାଇଁ ଚିକେନ୍ 1.5 କିଲୋ ଆଣିଦେଇଛି। ଆଉ ଏଥିରେ ନା ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଥିରେ ଦହି ଆଉ ଏଠି ପିଆଜ ଭାଜିକି ରଖିଥିଲି ବିରିୟାନୀରେ ଦେବା ପାଇଁ ଉପରେ, ସେଥିରୁ ଅଧା ଏଥିରେ ବି ଆଡ଼୍ କରିଦେଇଛି। ତାପରେ ଲୁଣ, ହଳଦୀ, ବିରିୟାନୀ ମସଲା, ଚିକେନ୍ ମସଲା, ତାପରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଏତିକ ସବୁ ଆଡ଼୍ କରିଦେଇଛି। ଆଉ ଯେଉଁ ପିଆଜଟା ମୁଁ ଭାଜିଥିଲି ଯେଉଁ ତେଲରେ, ସେଇ ତେଲ ଏଥିରେ ମୁଁ ଅଧା ଦେଇକି ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ମୁଁ କ'ଣ କେମିତି ବନାଉଛି ବିରିୟାନୀ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନା ବିରିୟାନୀ ଚାଉଳ ମାନେ ବତୁରେଇ ଦେଇଛି ଘଣ୍ଟାଟେ ପାଇଁ। ବର୍ତ୍ତମାନ ଏଠି ବିରିୟାନୀ କରିବା ପାଇଁ ପ୍ରିପାରେସନ୍ ହେଇଗଲା ସବୁ। ଆଉ ମୁଁ ତ ସେ ଉପରେ କରିପାରିବିନି, ତ ଏତେ ହାଇଟ୍ ସକାଶୁ, ତ ମୁଁ ସେଥିପାଇଁ ଆଣିଲି ତଳକୁ ଗ୍ୟାସ୍ ଚୁଲା। ଏଠି ମୁଁ ବିରିୟାନୀ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଯେହେତୁ ଆଜି ପୁଅର ବର୍ଥଡେ, ତ ଆସିବେ ଘରକୁ ସମସ୍ତେ ଖାଇବା ପାଇଁ, ତ ଆଜି ସେଥିପାଇଁ ବଡ଼ ହଣ୍ଡାଟା ବସିଛି। ଚାଲନ୍ତୁ, କ'ଣ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ରିଟର୍ନ ଆଣିଲଟି? ଛୋଟ ଆଣିଲନି କି? ଛୋଟ କପ୍ ଆଉ ଛୋଟ କପ୍ ଆଉ ଆଣିଲନି କି? ଛୋଟ କପ୍ ଯେଉଁ ଦେବା ପାଇଁ। ହଁ, ସେ ଚିକେନଟା ଯେଉଁ ଇଏ ହେଇଛି, ଆଣିକି ଟିକେ ଢାଳି ଦେଉନ। ଚିକେନଟା ଯେଉଁ ଭିତରେ ଅଛି। ହଁ, ଗରମ ହେଇଗଲାଣି। ବେଲୁନ ଆଣିଦେଲନି, କେକ୍ ପାଇଁ କେତେବେଳକୁ ଯିବ?
ଚିଙ୍ଗୁଡ଼ି ଘାଣ୍ଟ ଆଜି ଦେଖିବି।
ଧୀରେ କର, ସେ ପଳେଇବ। ହଁ, ଏ ନାଇଁ, ଟୋଟାଲ ପାଣି ଦିଆହେବନି, ସେମିତି କଷା ହେଇକି ଖାଲି କରାହେବ। ରୁହ, କପଡ଼ା ଧରିବି ନା। ଏଟା ନନଭେଜ୍ ହେଇନଥିଲା, ଏଟାକୁ କରିଦେଲେ ଆଉ।
ହଁ, କ'ଣ ଆମେ ଆଉ କ'ଣ କରିବା ତାକୁ?
ଲାଇଟ୍ଟା ଠିକ୍ସେ ଆସୁନି ଆଉ।
ଏଟା ପାଣି ପକେଇ ପଛରେ।
ହଁ, ପକେଇବି ପଛରେ। ତମେ ତ ବଢ଼ିଆ ସେ ତାକୁ ସେଟ୍ କରିଦେଇଛ, ଖାଲି ଢାଙ୍କୁଣୀଟା ପକେଇଦେବା। ଆଉ ଏଇଟା ଭଲଟା କାହିଁକି ଇଏ କରିବି? ବିରିୟାନୀ ପାଇଁ ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଜି ବିରିୟାନୀ ପାଇଁ ଚିକେନଟା ଠିକ୍ ସେ କାଟିନି, ଟିକେ ଛୋଟ କରିଦେଇଛି। ଓହୋ, ହଁ।
ଥଣ୍ଡା ହେଲେ
ଦହି ତ ପଡ଼ିଛି, ଆଉ 2ଟା ଟମାଟୋ ପକେଇ ଦେଉଛି ତା ଉପରେ। ବର୍ତ୍ତମାନ ଚିକେନରୁ ପାଣିଟା ଶୁଖିକି ତେଲଟା ବାହାରି ଆସିଲାଣି। ବର୍ତ୍ତମାନ ଏଟାକୁ ବନ୍ଦ କରିଦେବା। ବିରିୟାନୀ ପାଇଁ ଚାଉଳଟା ବର୍ତ୍ତମାନ ପ୍ରସ୍ତୁତି କରିବା। ପାଣି ଏପଟେ ବସେଇ ଦେଇଛି, ଏଥିରେ ମସଲା ମସଲି ଆଡ଼୍ କରିବା। ଆଉ ଚାଉଳରେ ଏ ଦେଖ, ଛାଡ଼ିଗଲାଣି ନା? ବନ୍ଦ କରିଦେଉଛି। ବେଶୀ ହେଲେ କି ମାନେ ପିତାଳିଆ ଆସିବ। ବର୍ତ୍ତମାନ ଚାଉଳ ପକାଇବା ଆଗରୁ ମୁଁ ଏଥିରେ ସବୁ ଗୋଟା ଗରମ ମସଲା ପକାଇ ଦେଇଛି। ପାଣିଟା ଭଲ ଭାବରେ ଫୁଟିଗଲେ ମୁଁ ଏଥିରେ ଚାଉଳ ପକାଇକି ରଖିବି। ଘଣ୍ଟାଟେ ହେଲାଣି ଚାଉଳ ବତୁରେଇକି ରଖିଛି। ତାପରେ କ'ଣ କେମିତି କରୁଛି ମୁଁ ଦେଖେଇବି, ଆପଣଙ୍କ ସହ ସେୟାର କରିବି। କ୍ୟାମେରା ଆଗରେ ହାତ ରଖିବନି। ଚାଉଳ ଦେଖାଲା? ବର୍ତ୍ତମାନ ଚାଉଳ ବତୁରି ଯାଇଛି ଗୋଟେ ଘଣ୍ଟା ପରେ। ପାଣିଟା ବି ଭଲ ଭାବରେ ଉତୁରିଗଲାଣି। ଆମେ ଏଥିରେ ଚାଉଳ ପକାଇଦେବା।
ଚାଉଳଟା ଆମେ ଘଣ୍ଟା ଆଗରୁ ବତୁରେଇକି ରଖିଥିଲେ ନା, ତ ୟାକୁ 90%, 5 ମିନିଟ୍ ଲାଗିବ। 90% ରାଇସ୍ଟା ହେଇଗଲା ପରେ ଆମେ ବନ୍ଦ କରିଦେବା, ଛାଣିଦେବା ଆକୁ। ବନ୍ଦ କର। ପକେଇବୁନି?
ନା।
ତମେ ଯାଅ, ମୋର କେକ୍ ଆଣିବି, ମୁଁ କରିଦେବି।
ଟେଷ୍ଟ ହେଇଯିବ।
ଧନିଆ ପତ୍ର ରଖିଛ? ଉପରେ ଟିକେ ପକେଇବା।
କଣ କହିଥିଲୁ କି?
ମୋର ମନେ ପଡୁନି। ମୁଁ କଣ କହୁଥିଲି?
ଠିକ ଅଛି।
ଦେଖା।
କ'ଣ ହେଲା, ଦେଖିଲୁନି? ହେଲା।
ଦେଖନ୍ତୁ, ବର୍ତ୍ତମାନ ପୁରା ବିରିୟାନୀ ରେଡ଼ି।
ଧରିବି? ଥାଉ ମାଉ ମାଉ, ଗୋଲ ଗୋଲ ଏ ବିରିୟାନୀଟା ଟେଷ୍ଟ।
କେକ୍ ବର୍ତ୍ତମାନ ଆସିଗଲା।
ସାର୍ଟ କଣ ହୁଏ?
ୱାଓ, ଚକୋଲେଟ୍ କେକ୍ ନା, ବଢ଼ିଆ ହେଇଛି। ହଁ, ଜୟଦୀପ ଲେଖିଛି ଟି?
ହଁ।
ୱାଓ, ବଢ଼ିଆ କରିଛି।
ସେ ବେକରୀରେ କାମ କରୁଥିଲା।
ହଉ, ବର୍ତ୍ତମାନ ମୁଁ ଟିକେ ସିମିଆ ବନଉଛି।
ନାଇଁ ନାଇଁ ନାଇଁ, ଏଇଟା କରାହବନି।
ଆମର ନା ଆଜି କରେଣ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। ଆଜି ଟୋଟାଲ୍ ହେଲେ କରେଣ୍ଟ ରହୁନି। ମୁଁ କ୍ୟାମେରା ଲାଇଟ୍ ଅନ୍ କରିକି ହିଁ ଆପଣଙ୍କ ସହିତ ସେୟାର କରୁଛି। ବିରିୟାନୀ ହେଇଗଲା ଆଉ ବିରିୟାନୀ ପାଇଁ ଚଟଣିଟା ବି ହେଇଗଲା। ବର୍ତ୍ତମାନ ସିମିଆ କ୍ଷୀରି ପୁରା ରେଡ଼ି। ଏଇଟା ଆମେ ବନ୍ଦ କରିଦେବା। ସକାଳେ ତ ଦେଖିଥିବେ ଆପଣ, ମୁଁ ଚାଉଳ କ୍ଷୀରି ବନେଇଥିଲି ଆଉ ଏଇଟା ଅଳ୍ପ ଟିକେ ବନେଇଥିଲି ଖାଲି ଷଠି ପୂଜା ପାଇଁ। ଆଉ ଏଇଟା ନା ସମସ୍ତେ ଆସିବେ ଖାଇବେ ଆଉ ସମସ୍ତେ ପ୍ରାୟ ଘରକୁ ଆମର ଏଠି ସାହି ପଡ଼ିଶା ଅଛନ୍ତି, ତ ଦିଆହେବ ନା, ତ ସେଥିପାଇଁ ଏଇଟା ଏବେ ହେଇଗଲା। ମୁଁ ବନ୍ଦ କରିଦେଉଛି, ଆପଣଙ୍କ ସହିତ ପରେ କଥା ହେଉଛି। ଡେକୋରେଟ୍ ହେଇଗଲା ହାପି ବର୍ଥଡେ କେକ୍ କଟିଂ ପାଇଁ। ଚାଲନ୍ତୁ, କଟିଂ ବର୍ତ୍ତମାନ କରିବା। ଆମେ ବସିଛୁ ଏଇଠି, ମାନେ ଆଇନାରେ ଆମର ଆସିଲାନି। ତାଙ୍କର ଖାଲି ଦେହଟା ଉଠେଇ ବୋଲି ସିଏ ଆଇନା। ସାଇ, ତ କ'ଣ କହିବୁ ଆଉ? କିଛି କହିବୁନି? ତୋ ଜନ୍ମଦିନରେ ଚକୋଲେଟ୍ କେକ୍ ଆସିକି ତୁ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ସ୍ୱରୂପ, ତୁ କେତେ ଖୁସି? ତୁ ଭାଇ ପାଖରେ ଠିଆ ହବ।
ବହୁତ ଖୁସି। Happy happy birthday, happy birthday, happy happy birthday, happy birthday, happy happy birthday, happy birthday to you, happy birthday to you, happy happy birthday Sai, happy birthday to you. ଆଉ ବେଲୁନ କିଏ ଫୁଟେଇବ? ସେ କାଟି ପାରୁଛି, ତା ହାତରେ ଟିକେ ଧରି ଦିଅ। ସେ କାଟିବ, କାଟ। ତମେ କାଟୁନ, ରୁହ, ଏଠୁ ଗାଡ଼େ ହାତଟା ଟିକେ ଧରିଦେଲେ ହୁଅନ୍ତାନି? କଟିଂ କରିପାରୁନି। ହୁଁ, ତାପରେ ସେଇଠୁ ଆଗ ଆଗ ବର୍ଥଡେ ବୟ ଖାଇବ। ହଁ, ତାକୁ ସେଇଠି ଥୋଇଦିଅ, ତାକୁ ଟିକେ ଖୁଆଇଦିଅ। ତମେ ଆଗ ଖାଇଦିଅ, ଡାଡିଙ୍କୁ ଖୁଆଇଦିଅ। ଦିଅ ତାକୁ, ସେ ଖୁଆଇବ। ତୁ ଅଛୁ ରେ, ମନ ନାହିଁ। ଆପଣ କେମିତି ଏନ୍ଜୟ କଲେ, କ'ଣ କଲେ, କମେଣ୍ଟ ଜଣାଇବେ।
ଆଉ ବିରିୟାନୀଟା କେମିତି ହେଇଛି?